ପୁଣି ଗଜପତିରେ ପଶିଲା ମହାବଳ ବାଘ, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗତ ରାତିରେ ପାରଳାଖେମୁଣ୍ଡି ଉପକଣ୍ଠଠାରୁ 2 କିଲୋମିଟର ଦୂରରେ ରହିଥିଲା ବାଘଟିଏ। ଆଉ ଆଜି ସକାଳୁ ପ୍ରାୟ ରାୟଗଡ଼ା ବ୍ଲକ ଦେବଗିରି ବନାଞ୍ଚଳ କୁମୁଳାଂଶୀ ପଞ୍ଚାୟତର ଅଣାବରରେ ବାଘ ଆତଙ୍କ ଦେଖାଯାଇଛି। ବାସନ ଶବରଙ୍କ ଗାଈକୁ ବାଘଟି ଟେକି ନେଇ ପାହାଡ଼ରେ ଅଧା ଖାଇ ଫୋପାଡ଼ି ଦେଇଛି। ଆଉ ପାଦ ଚିହ୍ନରୁ ସ୍ପଷ୍ଟ ଜଣାଯାଉଛି କି ଏହା ବାଘ ବୋଲି। ଅଣାବରରେ ପ୍ରାୟ 30 ପରିବାରରୁ 150ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁଠାରୁ କିଛି ଦୂରରେ ସାମୂହିକ ଗୁହାଳରେ 8 ଗାଈଗୋରୁ ବନ୍ଧା ହୋଇଥିବା ବେଳେ ସକାଳେ ଗୁହାଳରୁ ଏକ ଗାଈ ନଥିବାରୁ ଖୋଜାଖୋଜି ପରେ ଗୁହାଳରୁ 200 ମିଟର ଦୂରରେ ପାହାଡ଼ରେ କ୍ଷତ ବିକ୍ଷତ ଅବସ୍ଥାରେ ଗାଈ ମିଳିଥିଲା। ଆଉ ବନ କର୍ମଚାରୀ ଜନ୍ତୁର ପାଦ ଚିହ୍ନ ଦେଖି ବାଘ ବୋଲି ସ୍ପଷ୍ଟ କରିଛନ୍ତି। ବାଘକୁ ଠାବ କରିବାକୁ ଟ୍ରାପ୍ କ୍ୟାମେରା ଲଗାଯାଇଛି, କିନ୍ତୁ ତଥାପି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଉ ଯାହାକୁ ନେଇ ବନ ବିଭାଗ ତରଫରୁ ସତର୍କ ସୂଚନା ଜାରି କରିବା ସହିତ ସତର୍କ ନିୟମାବଳୀ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ସନ୍ଧ୍ୟା ସମୟରେ ଘରୁ ବାହାରନ୍ତୁ ନାହିଁ, ଛୋଟ ଛୁଆ ପିଲାମାନଙ୍କୁ ଘରୁ ବାହାରକୁ ବାହାର କରନ୍ତୁ ନାହିଁ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋସାଣୀ ବ୍ଲକ କେରେଣ୍ଡା ପଞ୍ଚାୟତ ନିକଟ ଆନ୍ଧ୍ର ସରଳି ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ ହୋଇଥିଲା। ଆଉ ସେଠାରୁ 30 କିଲୋମିଟର ଦୂର ଗଜପତି ରାୟଗଡ଼ା ବ୍ଲକ ଅଣାବର ଗାଁ ନିକଟରେ ଗାଈକୁ ଶିକାର କରିଛି। ବନ ବିଭାଗ ଲୋକଙ୍କୁ ସଚେତନ କରାଉଛି। ଟାଇଗର ମନିଟରିଂ ପାଇଁ 5ଟି ଟିମ୍ ଗଠନ କରାଯାଇଛି। ବାଘ ଗତିବିଧି ଜାଣିବାକୁ ଗାଈ ମୃତଦେହ ପାଖରେ 5ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବେଳେ ବାଘ ଧରିବାକୁ କୌଣସି ନିର୍ଦ୍ଦେଶ ଆସିନଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାସେ ତଳେ ରାୟଗଡ଼ା ବ୍ଲକ ଅଧୀନ ମହେନ୍ଦ୍ରଗିରି ବନାଞ୍ଚଳ ଗଣ୍ଡାହାତୀ ପଞ୍ଚାୟତ ସନ୍ତୋଷପୁର ଗାଁରେ ମହାବଳ ବାଘ ଦେଖିବାକୁ ମିଳିଥିଲା। ଗୋଟିଏ ଗାଈକୁ ଘୋଷାଡ଼ି ନେଇଥିଲା। 3 ରାତି ଲଗାତାର ଆସି ଗାଈ ଖାଇଥିଲା ମହାବଳ ବାଘ। ଶେଷରେ ଗୋସାଣୀ ଦେଇ ଆନ୍ଧ୍ର ଜଙ୍ଗଲକୁ ଚାଲିଯାଇଥିଲା। ଆଉ ବର୍ତ୍ତମାନ ପୁଣି ବାଘ ଫେରିବା ଭୟରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଉ ଯାହାକୁ ନେଇ ବେଶ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।